ତୃତୀୟାରେ ସ୍ୱପ୍ନେଶ୍ୱର କୃଷକ ସଂଘ ତରଫରୁ ଅଖିମୁଠି ଅନୁକୂଳ କଲେ ସ୍ଥାନୀୟ ତହସିଲଦାର ଓ ବିଜେପି ଜିଲ୍ଲା ସଭାପତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଅଖିମୁଠି ଅନୁକୂଳ କରିବାର ପରମ୍ପରା ରହିଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ସ୍ୱପ୍ନେଶ୍ୱର କୃଷକ ସଂଘ ପକ୍ଷରୁ ସ୍ୱପ୍ନେଶ୍ୱର ମନ୍ଦିର ନିକଟସ୍ଥ ଚାଷ ଜମିରେ ଅଖିମୁଠି ଅନୁକୂଳ କରାଯାଇଥିଲା। ବହୁ ଚାଷୀ ଏକତ୍ରିତ ହୋଇ ପାରମ୍ପରିକ ଗୀତ ଗାଇ ଅଖିମୁଠି ଅନୁକୂଳ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରା, ବୁଦ୍ଧିଜୀବୀ ସୀତାରାମ ପାଣିଗ୍ରାହୀ, ଅନିଲ ପଣ୍ଡା, ବିଜେପି ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ, ଘୁମୁସର ଜିଲ୍ଲା ବିଜେପି ସମ୍ପାଦକ ଅନିଲ ପଣ୍ଡା, ଯୁବନେତା ସୀତାରାମ ପାଣିଗ୍ରାହୀ, ଆଇନଜୀବୀ ସ୍ୱରାଜ୍ୟ ପାଣିଗ୍ରାହୀ, ଋଷିକୁଲିଆ ରୟତ ସମ୍ପାଦକ ସୀମାଞ୍ଚଳ ନାହକ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, କୃଷକ ସଂଘ ସଭାପତି I Mukunda Rao, ସମ୍ପାଦକ କିଶୋରୀ ଚନ୍ଦ୍ର ସାସମଲ, ଉପଦେଷ୍ଟା ରମେଶ ଚନ୍ଦ୍ର ଗୌଡ଼ଙ୍କ ସହ ଅନେକ ଚାଷୀ ଓ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଅଖିମୁଠି ଅନୁକୂଳ ହେବା ପରେ ଚଳିତ ବର୍ଷର ଅମଳକୁ ନେଇ ବଡ଼ ଆଶା ରଖିଛନ୍ତି ଚାଷୀ। ଓଡ଼ିଆ ନୂଆବର୍ଷ ଆରମ୍ଭରେ ଏହି ଅକ୍ଷୟ ତୃତୀୟାକୁ ଚାଷୀମାନେ ଆଖିମୁଠି ଅନୁକୂଳ କରିବା ସହିତ ବହୁ ଯାନି ଯାତ୍ରା ଆରମ୍ଭ ହେବା ସହିତ ଜଗତର ନାଥ ଜଗନ୍ନାଥଙ୍କ ବିଭିନ୍ନ ଯାତ୍ରା ଆରମ୍ଭ ହେଉଥାଏ। ତେବେ ଚାଷୀଙ୍କ ମେରୁଦଣ୍ଡ ବନ୍ୟା, ବାତ୍ୟା, ମରୁଡ଼ି ଓ ଦୈବ ଦୁର୍ବିପାକ, ଫସଲରେ ପୋକ ଲାଗି ବର୍ଷଙ୍କର ଆଦାୟ ଅମଳ ପାଇଁ ସ୍ୱପ୍ନ ଦେଖିଥିବା ଚାଷୀ ବହୁ ଘାତ ପ୍ରତିଘାତ ଦେଇ ଗତି କରୁଥାଏ। ତେଣୁ ଆଗନ୍ତୁକ ଅତିଥିମାନେ ଏହି ବର୍ଷ ଚାଷୀଙ୍କ ପ୍ରତି ଭଗବାନ ସଦୟ ହୁଅନ୍ତୁ ଏବଂ ତାଙ୍କ ଇପ୍ସିତ ଆଶା ପୂର୍ଣ୍ଣ ହେଉ ବୋଲି କହିଛନ୍ତି। ତେବେ ଏହି ଅକ୍ଷୟ ତୃତୀୟାରେ ଚାଷୀମାନେ ଆଖିମୁଠି ରଖି ମହାଲକ୍ଷ୍ମୀ, ବିଷ୍ଣୁ, ଶିବ, ଦୁର୍ଗା ଓ ନବଗ୍ରହଙ୍କ ପୂଜା କରି ଆଳତି ପୁଷ୍ପାଞ୍ଜଳି ଦେଲା ପରେ ଆଗରୁ ସଜ୍ଜିତ ହୋଇଥିବା ହଳ ଲଙ୍ଗଳ ଓ ବଳଦମାନଙ୍କୁ ଧରି ଅତିଥିମାନେ ବିଲରେ ହଳ କରି ଆଖିମୁଠି ଅନୁକୂଳ କରିଥିଲେ। ଚାଷୀ ହଳ କରୁଥିଲା ବେଳେ ତାର ମୁହଁରେ ଖୁସିର ହଳିଆ ଗୀତ ଓ ମହିଳାମାନଙ୍କ ହୁଳହୁଳି ନାଦରେ ସେଠିକାର ପରିବେଶ ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ଆଜି ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ। ଆମେ ସବୁ ଜିନିଷ ଖାଲି କୃଷକମାନଙ୍କର କାମ ନୁହଁ, ପ୍ରତ୍ୟେକ କାମ ଆଜି ଲୋକ କରନ୍ତି, ଅନୁକୂଳ କରନ୍ତି, ଯାହାକି ଶୁଭ ହୁଏ ବୋଲି। ଆଉ ମୁଁ ଆଜି ଯେଉଁ ସ୍ୱପ୍ନେଶ୍ୱର କୃଷକ ସଂଘ ତରଫରୁ ଆଜି ଗୋଟେ ଭଲ କାମ କରିବା ପାଇଁ ସେମାନେ ମନ ଦେଇଛନ୍ତି ଏବଂ ଆମକୁ ଅତିଥି କରି ଡାକିଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି, କୃଷକ ହେଉଛି ଆମର ମେରୁଦଣ୍ଡ। ଯେତେ ଦିନ ପର୍ଯ୍ୟନ୍ତ କୃଷକମାନଙ୍କର ଆର୍ଥିକ ଶକ୍ତି ବଢ଼ିନି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନି, ବିଭିନ୍ନ ସମସ୍ୟା ଭିତରୁ ବାହାରି ନାହାନ୍ତି, ସେଦିନ ପର୍ଯ୍ୟନ୍ତ ଦେଶର ଆର୍ଥିକ ସ୍ଥିତି ମଧ୍ୟ ବଢ଼ିବନି। ସେଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ କୃଷକମାନଙ୍କର ଆର୍ଥିକ ଶକ୍ତି ବଢ଼ାଇବା ପାଇଁ ଆଜି PM କିଷାନ ଯୋଜନା, CM କିଷାନ ଯୋଜନା ମଧ୍ୟ ସେମାନଙ୍କୁ ଆଜି କିଛି ଆର୍ଥିକ ସହାୟତା ଦିଆଯାଉଛି। ଆମେ ଜାଣିଛେ ଯେ ଅକ୍ଷୟ ତୃତୀୟା ଗୋଟେ ଏମିତି ଦିନ, ଚାଷୀମାନଙ୍କର ଏଇଟା ଗୋଟେ ଉଲ୍ଲାସର ଦିନ, କାରଣ ଏଇ ଦିନ ସେମାନେ ପବିତ୍ର ଅଖିମୁଠି ଦେଇ କାମକୁ ଆରମ୍ଭ କରନ୍ତି ଏବଂ ଭଗବାନଠାରେ ପ୍ରାର୍ଥନା କରନ୍ତି ଯେଉଁ ଆଗାମୀ ଦିନରେ ଚାଷ ବଢ଼ିବ ଏବଂ ଚାଷ ଅମଳ ହେବ, ସେହା କେମିତି ଠିକ୍ଠାକ୍ ଭାବେ ହେବ, ପରିବେଶ ଠିକ୍ ରହିବ, ଜଳସେଚନ କେମିତି ଠିକ୍ ରହିବ, ଚାଷୀ ଠିକ୍ଠାକ୍ ଭାବେ କେମିତି ଭଲ ଅମଳ କରି ଘରକୁ ଆଣିପାରିବେ, ସେଥିପାଇଁ ମଧ୍ୟ ଆମେ ଭଗବାନଠାରେ ପ୍ରାର୍ଥନା କରୁଛୁ ଯେ ଚାଷୀମାନଙ୍କର ସର୍ବୋପରି ଉନ୍ନତି ହେଉ, ଏହା ଆମର କାମ୍ୟ।
ଯେହେତୁ ଆଜିର ପବିତ୍ର ଦିନରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆଜି ଯେଉଁ ଏଠି ଯେଉଁ କରାହେଇଛି, ଅଖିମୁଠି ଅନୁକୂଳ କରାହେଇଛି, ଏ ଅଖିମୁଠି ଅନୁକୂଳରେ ମୋତେ ମଧ୍ୟ ଏଠି ଯୋଗଦାନ କରି ବହୁତ ଖୁସି ଲାଗିଲା। ଆଉ ଏଠି ଯାହା ହଉ, ଯେମିତି ଆପଣମାନେ ସବୁ ଚାଷୀ କୂଳର ଉନ୍ନତି ପାଇଁ ଏଠି ଯେଉଁ ଅଖିମୁଠି ଆରମ୍ଭ କରିଛନ୍ତି, ଆଉ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କ ଚାଷୀ କୂଳର ଉନ୍ନତି ପାଇଁ ଆଜି ଭଗବାନଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଆଉ ଉନ୍ନତି ବି ହେଉ।
ଜୟ ଜଗନ୍ନାଥ, ଜୟ କିଷାନ। ଆମର ଏଇ ଯେଉଁ ଅକ୍ଷୟ ତୃତୀୟା ଉପଲକ୍ଷେ ବର୍ଷରେ ଥରେ ଶୁଭ ବେଳା ଶୁଭଲଗ୍ନ ଦେଖିକିରି ଆମେ ଯେଉଁକି ଅଖମୁଠି ବେପନ କରୁଅଛୁ। ଘରୁ ଧାନ ଧରିକିରି ଆସିକି ବିହନ, ତାପରେ ପୂଜା ଅର୍ଚ୍ଚନା କରିକି ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛୁ। ତାପରେ ଜମିକି ଆସିକିରି ଜମି ପୂଜା କରୁଛୁ। ଜମି ପୂଜା କରିକିରି ଆମର ହଳ ନଙ୍ଗଳ ଧରି ଆସିକିରି ଆମର ଏଇ ପାଳନ ଆମେ ପ୍ରତ୍ୟେକ ବର୍ଷ ପାଳି ଆସୁଛୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଅଛି, ଯେହେତୁ ରଇତ ଭାଇମାନଙ୍କୁ, ଚାଷୀ ଭାଇମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତର ଯେଉଁକି ସହଯୋଗରେ ଧାନ ଫସଲ ଯେମିତି ଆମର ଭଲ ହେବ, ଆମର ଅମଳ ଯଦି ଭଲ ହେବ, ଆମେ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଏଇଟା ଏଇ ପାଳନ କରିବା ପାଇଁ ବୋଲି ଆମର ଚେଷ୍ଟା ଚାଲିଛି।
କୃଷକ ସଂଘର ଅକ୍ଷୟ ତୃତୀୟା ଅକ୍ଷିମୁଠି ଅନୁକୂଳରେ ଆସିଥିଲେ, କ'ଣ କହିବେ?
ଆଜ୍ଞା, ଆଜି ସାରା ଓଡ଼ିଶାରେ ଚାଷୀମାନଙ୍କର ଇଏ ହେଉଛି ମୁଖ୍ୟ ପର୍ବ, ମାନେ ଆପଣଙ୍କର ବିହନ ବୁଣିବା ପର୍ବ। ଚାଷୀଙ୍କର ଗୋଟେ ଖୁସିର ଦିନ ଯେ ଚାଷୀମାନେ ବିହନ ବୁଣିବେ, ଭଲ ଆଦାୟ ହେବ ଆଉ ଶସ୍ୟ ଶ୍ୟାମଳ ହେବ, ଆମର ବିଲ ସବୁ ଶସ୍ୟ ଶ୍ୟାମଳ ହେବ, ଚାଷୀମାନଙ୍କର ଆର୍ଥିକ ଉନ୍ନତି ହେବ। ସେମାନେ ଏତେ ଖୁସି, ମାନେ ହେବନି। ଆମର ଯେତେବେଳେ ବାପା ଗୋସାଇଁ ବାପା ଯେତେବେଳେ ଅକ୍ଷୟ ତୃତୀୟା କରୁଥିଲେ ବା ଆପଣଙ୍କର ଧାନ ବୁଣା ଆରମ୍ଭ କରୁଥିଲେ, ସେଇଟା ଆପଣଙ୍କର ଯେବେ ହେଉଥିଲା ସାଙ୍ଗେ ସାଙ୍ଗେ ହେଇଯାଉଥିଲା। ଆପଣ ଦେଖନ୍ତୁ, ଏପ୍ରିଲ ମାନେ ଏପ୍ରିଲଠୁ ଆରମ୍ଭ ହେବାର ଆପଣଙ୍କର ହେଇଯିବାର। ତ ଏବେ ଆପଣ ଦେଖିଲୁ ଜୁନ୍ ଜୁଲାଇ ପରେ ହିଁ ଆପଣଙ୍କର ବୁଣାବୁଣି ହେଉଛି, ରୁଆରୁଇ ହେଉଛି। ଏପର୍ଯ୍ୟନ୍ତ କାଲି ଟିକେ ବର୍ଷା ହେଇଛି, ଏପର୍ଯ୍ୟନ୍ତ ଚାଷ ବି ହେଇନି। ତାର ମୁଖ୍ୟ କାରଣ ହେଲା ପରିବେଶ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ। ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା ଦିନକୁ ଦିନ ଆପଣ କହିଲା ଭଳିଆ ଚାଷ କାମ ମଧ୍ୟ ଧୀରେ ଧୀରେ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ଫଳରେ ଆମେ ଯେଉଁ ଠିକ୍ ସମୟରେ ଯେଉଁ ବର୍ଷା ହେବା କଥା, ଠିକ୍ ସମୟରେ ବର୍ଷା ହେଉନି। ଠିକ୍ ସମୟରେ ଯେଉଁ ଆପଣଙ୍କର ଖରା ହେବା କଥା, ତେଣୁ ସେଇଟା ଠିକ୍ ଭାବରେ ହେଉନି, ଯାହାଫଳରେ ଚାଷୀଙ୍କର ଯେତିକି ଆମେ ଆଶା କରୁଥିଲୁ ସେତିକି ମଧ୍ୟ ଅମଳ ହେଉନି। ତେଣୁ ଚାଷୀମାନେ ଆଜିର ଦିନରେ ଆମେ ସମସ୍ତେ ଚାଷୀ କେମିତି ଏକାଠି ହେବା, କେମିତି ପରିବେଶକୁ ପ୍ରଥମେ ସୁରକ୍ଷା କରିବା, ଚାଷ ପରିବେଶ ଭିତ୍ତିକ ଚାଷ କରିବା। କିଛି ନହେଲେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ, ସମସ୍ତଙ୍କୁ ନିବେଦନ ଋଷିକୁଲିଆ ରୈତ ଅଂଶରେ ଆମେ କରୁ, ତାଙ୍କର ଜମିରେ ଗୋଟେ ଗୋଟେ ନିମ ଗଛ ଲଗାନ୍ତୁ, ଗୋଟେ ଗୋଟେ ନିମ ଗଛ ଲଗାନ୍ତୁ, ଯାହାଫଳରେ ପରିବେଶର ସୁରକ୍ଷା ହେଇପାରିବ ଏବଂ ଆପଣଙ୍କର ଜମିର ବି ଖତ, ହଁ, ଜମିର ମଧ୍ୟ ସେ ଯେଉଁ ପଡ଼ିକିରି ତା ପତ୍ର ପଡ଼ି ଖତ ହେବ ଏବଂ ପରିବେଶ ସୁରକ୍ଷା ହେବ, ଭଲ ବର୍ଷା ହେବ। ତେଣୁ ବର୍ଷା ହେବ ଯାହା।
ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।